ତେବେ ଆଜି ବାବରି ମସଜିଦ୍ ଧ୍ୱଂସ ମାମଲାର ଆସିବ ସିବିଆଇ ରାୟ। 6 ଡିସେମ୍ବର 1992ରେ ବାବରି ମସଜିଦକୁ ଭଙ୍ଗା ଯାଇଥିଲା। ଆଜି ଏହି ମାମଲା ଉପରେ ରାୟ ଶୁଣାଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଭଙ୍ଗା ପରେ ଦେଶବ୍ୟାପୀ ହିଂସାରେ 2000 ମୃତ୍ୟୁବରଣ କରିଥିଲେ। ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ 2000 ମୃତ୍ୟୁବରଣ କରିଥିଲେ। ଆଡଭାନୀ, ଯୋଶୀଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ରଚିଥିବା ନେଇ ଅଭିଯୋଗ ରହିଛି, ଯାହା ଉପରେ ଆଜି ଶୁଣାଣି ହେବ। ଆଇପିସିର 120 ବି, 147, 149 ଅନୁସାରେ ମକଦ୍ଦମା ବା ମାମଲା ରୁଜୁ ହୋଇଥିଲା। ସିବିଆଇର ସ୍ୱତନ୍ତ୍ର କୋର୍ଟରେ 28 ବର୍ଷ ଯାଏ ମାମଲାର ଶୁଣାଣି ଚାଲିଥିଲା। ତେବେ 351 ଲୋକଙ୍କର ସାକ୍ଷ୍ୟ ପ୍ରମାଣ ନିଆଯାଇଥିଲା। ଆଜି ଏହା ଉପରେ ସିବିଆଇ ରାୟ ଶୁଣାଇବେ। 600 ଦସ୍ତାବିଜ କୋର୍ଟକୁ ଦିଆଯାଇଥିଲା। ଏହି ମାମଲା ଉପରେ ପାଖାପାଖି 600 ଦସ୍ତାବିଜ କୋର୍ଟକୁ ଦିଆଯାଇଥିଲା। ଶୁଣାଣି ସମୟରେ 17 ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ କୋର୍ଟ 32 ଜଣ ଅଭିଯୁକ୍ତଙ୍କ ଉପରେ ରାୟ ଶୁଣାଇବେ।